ମୁଁ ବର୍ଷା, ଆପଣଙ୍କୁ ମୋ ବ୍ଲଗ୍କୁ welcome. ଆଜି ହେଉଛି ରବିବାର, ତାମାନେ ଆଜି ଖୁଦୁରୁକୁଣୀ ହେବ। ମୁଁ ସକାଳୁ ଉଠି ଫୁଲ ତୋଳି ସାରିଲାଣି ଦିଦିର ମୋର, ଆଉ ଗାଧେଇନୁ, ଗାଧେଇବୁ। ରିସୁନି ବି ତାର ଡ୍ୟାନ୍ସ କ୍ଲାସ୍ ପଳେଇବ, ଆସିଲେ ବାଲୁକା ପୂଜା କରିବ। ମାନେ କେଉଁ ନଈ ଫଇ ପାଖରେ ତ କିଛି ପୂଜା କରିପାରିବୁନି, ଏଇ ଘର ପାଖରେ ହିଁ ଠାକୁରଙ୍କ ଚଉରା ପାଖରେ ପୂଜା କରିଦେବୁ। ଦେନ୍ ଆଜି ଆମେ କ'ଣ କ'ଣ କରିବୁ, ଖୁଦୁରୁକୁଣୀ ଜଣ ଜଣଙ୍କ ଆଡ଼େ ଥାଏ ନଥାଏ ଦେଖନ୍ତୁ। ଦେନ୍ ଆମେ କ'ଣ କ'ଣ କରୁଛୁ, ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍। ମୁଁ ମୋର ଟିକେ ମୁହଁରେ ହଳଦୀ ଲଗେଇ ଦେଇଛି, ଖାଲି ହଳଦୀ ବେସନ ଦହି ବୋଧେ, ହଁ, ଏମିତି ଟିକେ କ'ଣ ବଳିଥିଲା, ଫ୍ରିଜରେ ଥିଲା, ଲଗେଇ ଦେଇଛି। ଆଉ ମେହେନ୍ଦି ଭଲସେ ପାଚି ଯାଇଥିଲା, ହେଲେ ଗୋଟେ ଜାଗାରେ ଛାଡ଼ି ଯାଇଥିଲା। ସୋ ମୁଁ ତାକୁ ଆଉଥରେ ପୁଣି ଗାରେଇ ଗାରେଇ ଦେଲି। ଜାଣିଛି ଜମା ବି ଭଲ ଲାଗିବନି, ହେଲେ ବି କମେଣ୍ଟରେ କହିଦେବେ ମେହେନ୍ଦି କେମିତି ଲାଗୁଛି, କାହିଁକିନା ମୁଁ ଜାଣିନି, ମୋତେ ସବୁବେଳେ ମେହେନ୍ଦି କରିବାକୁ ଭଲ ଲାଗେ। ସୋ ଯେତେବେଳେ ଟାଇମ୍ ପାଇଲି କରିଦେଇଛି ଏମିତି ଗୋଟେ। ଆଉ ସୋ ମୁଁ ଗାଧେଇକି ଆସିଲାଣି ଭାରି, ତାପରେ ଆମର କ'ଣ ପୂଜା ହେବ। ମୁଁ ଯାଉଛି ଦିଦି ଟିକେ କ'ଣ ହେଲ୍ପ କରିବି, ନହେଲେ ପୁଣି ଚିଡ଼ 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 ହେବ। ଛାଡ଼, କିଏ ଶୁଣିଛି ଏତେ କଥା। ଯାଉଛି ହେଲ୍ପ କରିବି, କ'ଣ ହେଉଛି ଦେଖିବା। ହଁ, କ୍ଷୀର ହଳଦୀ ପାଣି ବି, ତାପରେ ଚୁଡ଼ା ଚିନି କ'ଣ ଖାଇବା କଥା, ଭୋଗ।
ଭୋଗ ଆଣିକି ଯାଇକିରି।
ଭୋଗ କଲେ ବାହାରେ ଅଛି। ମୁଁ ରିକି କ୍ଷୀର ଆଣି ନା ନା।
ଅମୁଲ ଆଣି।
ହଁ, ଏଇ ପାଟି ଚୁପ।
ଚିନି ଆଣିକି ଆସି।
ଚିନି ଗ୍ରାଇଣ୍ଡିଙ୍ଗ କରି ଆଣି।
ଆଣି ଚୁଡ଼ା ଆଣି।
ତ ୟାର କିଛି ମନେ ନାହିଁ, ଅଧିକ ଗପୁଛି।
ଅମୁଲ ଦେଖିବା ମଜା ତ, ଅମୁଲ ନା ହର୍ଲିକ୍ସ ଆଣୁଥିବ।
ଆରେ ଆଣେ, ତୁ ଜାଣିନି, ତୋର ମନେ ନାହିଁ। ସବୁବେଳେ ଗାଧେଇ ସାରିଲା ପରେ ତିନିଟା ତୁଳସୀ ପତ୍ର, ତିନିଟା ତୁଳସୀ ପତ୍ର, ତିନିଟା ତୁଳସୀ ପତ୍ର ଖାଇବେ, ଦେହ କିଛି ହବନି। ମୁଁ ସବୁବେଳେ ଖାଉଛି। ଇଏ କ'ଣ, ମତେ ଲାଗୁଛି ଯେମିତି ଖାଇବା ଗୁଣ୍ଡା କରି ଥୁଆ ହେଇଛି। ହଁ, ଅଜୀବ ଲାଗୁଛି।
ପୂଜା କରିବାକୁ।
ଏଠି ଠାକୁରଙ୍କ ବାଲ୍ଟି। ଜଲ୍ଦି, ଏଠି 3 ମିନିଟ୍ରେ ଥରେ ଏରୋପ୍ଲେନ୍ ଯାଉଛି, ଶୁଭା ହଉନି। କହୁଛି କ'ଣ କଲୁ, ଯେମିତି ତନ୍ତ୍ର ମନ୍ତ୍ର କରିବା ପାଇଁ କ'ଣ ସଜାଡ଼ୁଛୁ। ସେ ଆସନା ଆସନା ବୋଳିଦେଲା।
ବୋଳିଦେଲି।
ସାଇଡ଼୍ରେ ବୋଲିଲୁଟି। ରଡ଼ି ତୋର କାହିଁ ଖାଲି ବାହାରୁଛି ଆ?
ଭୋକ ସବୁ ଜଳିଲେ ଇଆଡ଼େ।
ତୋର ଜଳୁଛି, ତୁ ମତେ କାହିଁ ଜଳେଇ ହଉଛୁ?
ଆଉ କ'ଣ ପୂଜା ସିଏ କିବା?
ମୁଁ ଶିଖିଲେ କ'ଣ କରିବି?
ମତେ ବାହାରି ପଳେଇଲେ ପୁଣି କିଏ କରିବ?
ତୁ ଭାଇ ପଳେଇଲେ ମୁଁ ପଳେଇବି କୁଆଡ଼େ ନାଇଁ କୁଆଡ଼େ।
ପ୍ରଭୁ, ଏମିତି ହଣ ହଣ ବାହା।
ହେ, ମୁଁ ବାହାଘର କଥା କହିଲି? ମୁଁ କହିଲି କୁଆଡ଼େ ନାହିଁ କୁଆଡ଼େ ପଳେଇବି ଚାକିରି ଫାକିରି କରିବାକୁ ଯଦି।
କାହିଁକି?
ଆରେ କଥାକୁ ପଡ଼ିଛି।
ଆସିବ ମାନଙ୍କର ମଝିରେ ଛୁଟି ଏତେ ପୂଜା କରିବୁ ନା ଆଉ।
ଆରେ ଯଦି ଛୁଟି ପଡ଼ିନଥିବ ସେତିକି ବେଳେ କି ଜବରଦସ୍ତିଆ କଥା।
ପଡ଼ିବ ବ୍ୟସ୍ତ ହେନା।
ମନକୁ।
ବାହାନା ତ କ'ଣ, ଖାଲି ବାହାନା କଥା, ତୁ କିଛି ନାହିଁ।
ଏବେ ସିନ୍ଦୁର ଏମିତି ଦେଇଛନ୍ତି ନାହିଁ, ଲାଷ୍ଟ ଆଡ଼କୁ ସିନ୍ଦୁର ଦଉନୁ, ସେ ଦେଖାଯାଉନି।
କୋଉଟା?
ଫୋପାଡ଼ି ଦଉଛୁ କ'ଣ ଫୁଲ? ଏଇ ଚଉରାରେ ଦେଇଦେଲୁନି।
ଫୁଲ କ'ଣ ଛିଣ୍ଡାରେ ଫୋପାଡ଼ିଲ ନା କାହିଁକି ଦେଇନଥାନ୍ତେ, ଫୋପାଡ଼ିଥାନ୍ତି ଯାଇକି।
ନିଜର ମନ ନାହିଁ, ମତେ ପଚାରୁଛି ନିଜେ ଶିଖି ବୋଲି। ଆଉ କ'ଣ କରାଏ, ରିଙ୍କି ଫୋନ କରି ପଚାର। ଏଇ ଯୋଉ ଇଏ ଦିଆ ହୁଏ କ'ଣ ତା ନା କ'ଣ ବା, କ୍ଷୀର ପକା ହୁଏ ଏଠି।
ଜାଣିଛି କ୍ଷୀର ପକାଇବ ବୋଲି।
ଆଉ ଜାଣିଛୁ, ପଚାରୁଥିଲୁ କାହିଁକି? କ'ଣ ନିଆଁ ଜଳୁଛି ନା ନାଇଁ ବା? ମତେ କାହିଁ କିଛି ଦେଖାଯାଉନି। କୋଉଠି ପକଉଛି, କୋଉଠି ପଡୁଛି? ଭଗବାନଙ୍କୁ ତ ଠିକ୍ ସେ ମାନେ ପୂଜା ବି କରିପାରୁନି।
ନା, ତୁ ଖାଲି ତାଡ଼ି ପକଉଛୁ ପୂଜା କରିକି।
ଏଇ।
ଧ, ଧ, ଧ।
ଦେଖନ୍ତୁ, ଭଗବାନ ନିଜେ ଦେଖନ୍ତୁ, ସେ କୋଉଠି ପକେଇଲା ଦେଖନ୍ତୁ। ମାନେ ସେ ଭାଙ୍ଗି ବି ଦେଲା ସାତଟା ଇଏକୁ, ଏଥିରେ ପକଉନି ଟିକେ।
ସବୁଥିରେ ପକା, ଖାଲି ଗୋଟେ ପକେଇଲେ ରହିବନି।
ସେ ତୁ କ'ଣ ଗୁରୁବାର ବ୍ରତ କରୁଛୁ, ତା ଭିତରେ ଢାଳି ଦଉଛୁ, ଅସନା କରିଦେଲା। ସେମିତି କରନ୍ତି? ହୁଳୁହୁଳି ପକଉନୁ। ତୁ ଯଦି ରଡ଼ି କରିବୁ, ସମସ୍ତେ କୋଉ ଆଦିବାସୀ ଲୋକ ପଳେଇ ଆଇଲା ଜଙ୍ଗଲରୁ। ଆଉ ଥରେ ହୁଳୁହୁଳି ପକା। ଘାଗଡ଼ା କଣ୍ଠ ବାଲା କିଏ ଗୋଟେ ଆଇଲା ଭାରି। ହେଉନାହାନ୍ତି, ଗଲା ଧୂପ ଦେବାକୁ। ଧୂପ କହିଲି କ'ଣ ପୂଜା କରିବାକୁ। ଆଉ ଦିଦି କ'ଣ ହବ ନା ଭୋଗ ଥାଳି ନେଇ ପଳେଇବି? କ'ଣ ଜାଣିଛୁ ନା ଆକ୍ଟିଂ କରନି। ସିଏ ଗଲା ନା ଆମ ସେ ବଣ ଆଡ଼କୁ। ଫୁଲ ତ ନାହିଁ, ତୁ ତ ଫୋପାଡ଼ି ଦେଇଛୁ। ମାନେ ତା କଥା କି ମୁଁ ବି ଯିବି। ସିଏ ଗଲା ମାନେ ଅସନା ବଣକୁ ମୁଁ ବି ଯିବି। ମୁଁ ଅଲରେଡ଼ି ଯାଇଛି ସେ। ହଁ, ଏଇ ସିଆଡ଼େ କାହିଁ କରୁଛୁ? କୁକୁର ଖାଇଦେବ ଠାକୁରଙ୍କ ଭୋଗ। ଧୂପ ସେଇ କଣକୁ ଖୋଜିଦେ, କଣକୁ। ଭଗବାନ ଆକୁ ପାଠ ସାଠ କିଛି କିଛି ଦେବେନି, ମୂର୍ଖ କରିକି ଯେମିତି ରୋଡରେ ଭିକ ମାଗିବ।
କିଛି ଭଉଣୀ ନା ଭଗାରୁଣି କେଜାଣି।
ଭଗାରୁଣୀ, ଭଗାରୀ ଶୁଣିଥିଲି, ରୁଣୀ ପୁଣି ବି ଶୁଣିନି।
ଭଗାରୀ ହଉଛି ପୁଅ ପିଲାମାନଙ୍କର।
ବୋଉ ଲୁଚି ଚୋରି ରିସୁନି ପାଇଁ କିଛି ରଖୁନି, ସବୁ ଖାଇଦେଲା। ଏମିତିଆ ଭଉଣୀ ଜୀବନରେ କାହାକୁ ନ ମିଳୁ। ସରି, ଜୀବନରେ କହିଲି, ପୃଥିବୀରେ କାହାକୁ ନ ମିଳୁ। ମତେ ଭୁଲରେ କାହିଁ ଗୋଟେ ଭଗବାନ ଦେଇଦେଲେ।
ପାଇକା ଧନ୍ୟ ହେଇଯାଇଛି।
ଧନ୍ୟ ନା ଗଣ୍ୟ? ଚାଲ।
କାମ ତ କରିଦଉଛୁ ଗୋଟେ।
କ'ଣ ପାଇଁ ଏଠି ମାନେ ଅସନା ଅସନା କାଦୁଅ ଫାଦୁଅ କରିଦେଲା ସେ ଦୀପ ଧୂପ ଧରିଛି ସେ ଧୂପ ଷ୍ଟାଣ୍ଡଟା ଦଉନୁ।
ଜୋରେ ପଡ଼ିଯିବ।
ଆସିଲା ସବୁ ଫୁଲ ହେଇକି, ଯାଉଛି ପୁରା ଖାଲି ହେଇକି। ଭଗବାନ ଓ ଓ ବଡି ତ ନଥାଉ ପଛେ, ଏକ୍ସଟ୍ରା ଏକ୍ସଟ୍ରା। ମାନେ ସେ ଏଇଠିକି ଯିବ ଚାବି ଦେବାକୁ ଦୋକାନକୁ, କେତେ ଷ୍ଟାଇଲ ମାରୁଛି। ମୂଳରୁ ପଛେ ଚୁଟି ନ ଉଠୁ ସେତିକି ବା ଆଉ ତୁ ଚାବି ଦେବାକୁ ଯିବୁ, କାହାକୁ ଦେଖା କରିବାକୁ ନୁହଁ। ନା, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ରିଷି ବହୁତ ଦିନ ଯାଏଁ ତା ରାକ୍ଷୀ ରଖିଲାଣି। ମାନେ ଯାହାହେଲେ ବି ତୁ 8 ଦିନ ରଖିଲୁ ନା?
ନା, ଗୋଟେ ୱିକ୍ ରଖିବା କଥା।
ଯା ହଉ, ପ୍ୟାଣ୍ଟ ପଛେ ଗଳି ପଡୁ। ଏଇଠି ରିସୁନ ଭୋଗ ଥୁଆ ହେଇଥା। କାହିଁକି ଡର ଲାଗୁଛି?
ପଡ଼ିଯିବ, ମୁଁ ବୋତଲ।
ଗଲା ନୂଆ ସାଇକେଲ, ତତେ ମାରିକି ଥୋଇଦେବା ସେଇଠି।
ସାଇକେଲଟା ଭାରି ଭାରି, ମୁଁ ଏଇଠି ନେଇକି।
କାହିଁ ନବୁ? ସେଇ ହ୍ୟାଣ୍ଡେଲଟା ପୁଣି କ'ଣ କହିଲୁ, ତା ଯୋଉ ଉପର ବାସ୍କେଟଟା ସେ ଅଧିକ ଓଜନ, ନେଇପାରିବନି। ମୁଁ ତ ଭାଇ ଦିଦିର ନୂଆ ଆସିଲା, ମୁଁ ଚଲେଇ ଚଲେଇ କେତେ କ'ଣ ମୋ ଗୋଡ଼ ଫୋଡ଼ ଖଣ୍ଡିଆ କରି ମୋ ଗୋଡ଼ ଫୋଡ଼ ଅବସ୍ଥା।
ମୁଁ ନେଇପାରୁଛି, ତୁ କାହିଁ ନେଇପାରିବୁନି?
ଆରେ, ମୁଁ ତ ତୃତୀୟରେ ପଢୁଥିଲି, ତୋର ଏବେ କେତେ, ପଞ୍ଚମ? ହଁ।
ମୁଁ ଚଲେଇ ପାରୁନି, ମୁଁ ଚଲେଇ ପାରୁନି। ମୋ ସାଇକେଲଟା।
ତୁ କଳାଟା ବୋଲି ତୋର କଳା ସାଇକେଲ।
ମତେ ଗେଟଟା ଟିକେ ଖୋଲା ମାରିଦେଲୁ।
ଖୋଲା ମାରିଦେବି।
କଣ କରୁଛି ଦିଦି?
ମୁଁ କହିଲି ଯେମିତି ତନ୍ତ୍ର ମନ୍ତ୍ର କରନ୍ତିନି।
ଏମିତି କଣ କରାଯାଏ?
ଆରେ, ସେ ପଙ୍କରୁ ମାନେ ଗାଡ଼ିଆରୁ ପଙ୍କରୁ ପଙ୍କ ଆଣିକି ସାତ ଥର ଧୁଆଯାଏ। ସେ ବାଲି ଆଣି ସାତ ଥର ଧୋଇ ଦେଇଛି। ଜଲ୍ଦି ଜଲ୍ଦି, ମୁଁ ଗେଟ୍ ବନ୍ଦ କରିଦେଉଛି। ମୁଁ ରିଷି କହିଲି ଜଲ୍ଦି ସାଇକେଲ ଚଲେଇକି, ଆଉ କେତେ ଦୂର ଚଲଉଛି। ହେଇ ହେଇ, ଆସ୍ତେ, ଟୋକା କେତେବେଳେ ମାରିଦେବ ମଣିଷକୁ। ଜଲ୍ଦି ଘରକୁ ଯା, ମୁଁ ଯିବି। ଯା, ସେ ଦି ଜଣଙ୍କୁ ଜଗିଥା। ମୁଁ ଅପାଙ୍କ ଘରକୁ ଟିକେ ଆସିଛି, ଫୋନ୍ ଟିକେ ସଫ୍ଟୱେର୍ ଅପଡ଼େଟ୍ କରିଦେବି। କବାଟ ହେଇକି ଯେ ମୁଁ ଦିଦି ମୂର୍ଖ ଚକୋଲେଟ୍। ହଉ, ଆସିଛି।
ଆରେ, ଟିକେ ଆପଣଙ୍କ ମୁହଁଟା ଦେଖ।
ମୋର ତ କେତେ ଚିନ୍ତା।
ଯାହା ହଉ, ଜଣକ ତ ଅଛି।
ଆଉ ସବୁବେଳେ।
ନା, ଆଉ କାହାର ନାହିଁ, ଏଥର ବର୍ଷାର ଚିନ୍ତା ଅଛି।
ହଁ ତ।
ମୁଁ ଏତେ ବି ଖରାପ କରେନି କିଛି। ମୁଁ ପୁରା ଏତକ ପୁରା ଜାଗା ବହୁତ ସାରା ଏତକ ସବୁ ସଫା କଲି, ଆଉ ଦିଦି ସେଇ ଟାଇଲ୍ ଠାରୁ ସେତକ ଧୋଇଲା। ଦେନ୍ ଫ୍ୟାନ୍ ଲଗେଇ ଦେଇଛୁ, ଟିକେ ଶୁଖିଯିବ ଜଲ୍ଦି।
ରିସୁନି ତାର ବସିକି ଏଠି ଲିଚୁ ଛଡ଼ଉଛି, ସବୁ ଅସନା ଅସନା ହେଇଯାଇଛି ବୋଲି। ଏଇଟାକ ତ ବାଲ୍ଟି ବୋହି ବୋହିକି ପାଣି ଥକି ହେଇକି ବସିଛି। ଘରର ଏକମାତ୍ର ପୁରୁଷ ପୁଅ ସବୁ କାମ କରୁଛି ଆଉ।
ଏବେ ହେଲାଣି 3:30। ମୁଁ ଏବେ ଯାଉଛି ଖାଇବି। ଜ୍ୱର ଜ୍ୱର ଲାଗୁଥିଲା ଯେ ଭାଇ, ମୁଁ ଉଠି ବି ଆଉ ପାରୁନଥିଲି। ମୋ ଖାଇବା ରେଡ଼ି, ମୁଁ କହିଲି ଖାଇ ଦେଇକି ପୁଣି ଯିବି, ଝୋଟି ପକେଇବା ହେବ ପୁଣି। ସଜାସଜି ହେଇଗଲା। ଆମେ ଲାଇଟ୍ ଲଗେଇକି ପୁରା ରେଡ଼ି କରିଦେଇଛେ ନା। ଏ ଇଏ ଆଜି ବହୁତ ଖୁସି ହେଉଛି। ଏଗୁଡ଼ାକ ଇଗ୍ନୋର କରିଦେବେ। ଏତକ ଦେଖନ୍ତୁ, ଏତକ। ଏ ପିଲାଟା ଏମିତି କାହିଁ ହେଉଛି, ଯେମିତି ଉପରେ ଝୁଲିଆ ହେଇଛି ଚକୋଲେଟ୍ ଟିକେ ଖାଇବ ସ୍କୁଲରେ ପ୍ରତିଯୋଗିତାରେ। ଏମିତି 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 ହେଇକି ଲାଷ୍ଟକୁ ମା ଏଇଟା ଦିଦି ହେଇଟା ଏଇଟା କଣ ହଉଛି? ଠାକୁର ଘରେ ବସିକି କଣ ହଉଛି? ହେଇ ତୁ ଥୋ। ହେଇ ହେଇ, ନିଆଁ ଜଳିଯିବ ବା। ଧାନ କଟା ହେଇ ବନିବ କୋଉଥିରେ?
ଢିଙ୍କି।
ହଁ, ମୁଁ ଭୁଲି ଯା, ମନେ ରଖିଛି। ଇଏ କହୁଛି ଅଖା ଡିଆଁ କ'ଣ ଗୋଟେ। ଏ ସିଙ୍ଗାଣି ବୋହି ପଡ଼ିଲା ୟାର। ଇଏ କ'ଣ? ୟା ମନ ମୁଣ୍ଡ କିଛି ଥୟ ନାହିଁ, ଖାଲି ବନ୍ଦ କରୁଛି। କଥା ବଡ଼ ବଡ଼, ହାଇଟ୍ ତ ବଡ଼ ନାହିଁ, କଥା ବଡ଼, ଖାଲି ଏଡ଼େ ଏଡ଼େ କଥା, ଏଡେ ଏଡ଼େ ଏଡେ ଏଡ଼େ ଏଡେ ଏଡ଼େ, ଆହୁରି ବଡ଼। ମୋ ହାତ ଯଦି ନ ପାଉଛି ବି ସ୍କ୍ରିନ୍ ଫୁଲ ଆଉ ଡବା ପକେଇ ଭାଙ୍ଗିଦେଲା। ଗୋଡ଼ ପାଉନି, ଚାରିରୁ ଗୋଡ଼ କାଢି ସେଠି ଠିଆ ହେଲାଣି। କ'ଣ ହଉଛି ଏମିତି ବିକଳ କାମ କରିବାକୁ? କାଇଁ ମୁଁ ତୋର କେତେ ଏତେ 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 କାମେ କାମେ ମୁଁ ତ କାହିଁ କେବେ ଦେଖିନି। ହେ ବୋଉ, ଇଏ କ'ଣ କଲୁ ରିସେ? ଭିଡ଼ିଓ ହଉଛି ବୋଲି କହୁଛି ମୁଁ ଦୁନିଆ ଯାକ କାମ କରିବି। ତା ପୂର୍ବରୁ ତ ରିଷି କିଛି ବି କରୁନଥିଲା, ମାନେ କିଛି ବି, ଆଠେଣାର କାମ ବି ରିଷି କରିନଥିଲା। ନାଇଁ, ତା ଭିତରେ ନେଇ ପୁରେଇ ସିଆଡ଼େ କିଏ ଦେଖିବ?
ହଁ ୟାର, ମୁଁ ଏମିତି
ଭଲ ଲାଗୁଛି ଆଉ ଅଧିକା ରାତି ହେଲେ ବଢ଼ିଆ ଦେଖାଯିବ ଆଉ।
90 ଡିଗ୍ରୀ କରିବାକୁ ଚାହିଁଲା ଯେ।
ଆଉ କ'ଣ ପକଉଛି କି? ବାଘ ପକଉଛି, ଚିତା ପକଉନି, ବାଘ ପକଉଛି।
ଏ ଆଗ ଢିଙ୍କିରେ ପକାଅ, ଢିଙ୍କିଟା ଆଡକୁ ଆଣ ଭାରି।
ବର୍ଷା ଦେଖନ୍ତୁ, ମାନେ ପୁରା ମାତି ଯାଇଛି ସେ ଇଏ।
ଲାଗୁଛି ଗୋଟେ ମାନେ କଣ କହିଲେ ଘରଣୀ ଭଳିଆ ଝୋଟି, ଏଇଟା ମନକୁ ପାଇଛି ପୁରା।
ମୁଁ ରେଡ଼ି ହେଇସାରିଛି ଆଉ ଆମେ ତିନି ଜଣ ବୋଧେ ଆଜି ୟେଲୋ ପିନ୍ଧିବୁ। ପିନ୍ଧିବି ନୁହଁ, ପିନ୍ଧିଛୁ, ୟେଲୋ ପିନ୍ଧିଛୁ। ସେମାନେ ମୋତେ କହିଲେ କି ଆମେ ପିନ୍ଧିଲୁ, ସୋ ତୁ ବି ପିନ୍ଧେ। ମୁଁ ତ ରେଡ଼ି ହେଇସାରିଛି, ଦେନ୍ ଯାଉଛି, ଦେଖୁଛି କ'ଣ କ'ଣ ହେଉଛି।
ବାନ୍ଧିଲି ମୁଁ।
ସରିଲା, ଏବେ ମୋ ହାତରେ ରାକ୍ଷୀ ବାନ୍ଧୁଛି।
ଭାଇ, ବର୍ତ୍ତମାନ ତ କେତେ ବଡ଼।
ୱାଓ।
ପକେଇଲୁ, ପକା।
ରାଗି ଯାଇଛନ୍ତି ନା କଣ ଆମ ଉପରେ?
ଏଇ ଯେମିତି ମନଟା ଦେଖ କରନ୍ତି, ଏମିତି ମୁହଁ।
ହେଇଛି ମୂର୍ତ୍ତି ଏମିତି ବନିଆ ହେଇଛି।
ଏଇ ଚନ୍ଦନ ସିନ୍ଦୁର ମାରିଛ ଢିଙ୍କିରେ?
ଢିଙ୍କିରେ ମାରିନି।
ଚନ୍ଦନ କୋଉଠି ମାରିନ ତ?
ଢିଙ୍କି କାହିଁ?
ଚନ୍ଦନ ସବୁଥିରେ ମାରେ, ସିନ୍ଦୁର ମାରିନି।
ଓ ଷ୍ଟାଇଲ କମନି। ଆଉ ଗୋଟେ ପିଲା ଏଠି ହେଇଛି, ଆସିଲୁ। ତୁ କାହିଁ ଆଜି ନାଲି ଷଣ୍ଢ ହେଇ ବୁଲୁଛୁ? ସମସ୍ତେ ହଳଦୀ ପିନ୍ଧିଛନ୍ତି, ଇଏ ନାଲି ଷଣ୍ଢ ହେଇ ବୁଲୁଛି। ଆଡ଼ିକି ଆସ। ଏବେ ପ୍ୟାଣ୍ଟ ଲାଗିଛି ଇଏ ଟ୍ୟାଗ ଲାଗିଛି। ଆଲେ ପିଟି ଦେଲା ସବୁ ଯାକ, ସବୁ ଯାକ ପିଟି ଦେଲା, ଛିଣ୍ଡି ଦବ। ଛି।
ବର୍ଷୁ।
ଆରେ ଫ୍ୟାନ୍ ଲଗେଇଦବ।
ଗୋଟେ ଚାଉଳ।
ଫ୍ୟାନ୍ କୋଉଠି ଲଗେଇବୁ? ଇଏ ଯଦି ଏଇନା ଫ୍ୟାନ୍ ଲଗେଇବ, ଏ ସବୁ ମା ଫା ସବୁ ଉଡ଼ିକି ପଳେଇବେ।
ଉଡ଼ିଯାଉ।
ଆଉ ତୁ ଛେନାଟା ପୂଜା କରିବାକୁ ଆଇଛୁ। ଏଇ ମୋ ମୁଣ୍ଡରେ ମୁଣ୍ଡ ବାଡ଼ା ଚନ୍ଦନ ଲଗେଇ ଦେ। ପାଣି ଏଇନା ବୋହିଯିବ ଯଦି। କୋଉଠି ଲଗେଇଲ କିରେ?
ସିନ୍ଦୁର ଲଗେଇଦେବି ନା କଣ?
ଏ ମତେ ବାହା ହବୁ ନା? ଏଇ କାଜଲ ଲଗେଇଲେ ମୋ ଆଖି କେତେ ସୁନ୍ଦର ଦେଖାଯାଉଛି।
ଦେଖା ବି ମତେ। ଦେଖନ୍ତୁ, ଫଳ କାଟି।
ଛିଞ୍ଚତ୍ର।
ସେପଟେ ଦେଖନ୍ତୁ।
ଛିଞ୍ଚତ୍ର ଚକମାଚୁର।
କୋଉ କାମକୁ ନଉଛୁ ବୁଝିଲୁ?
ଏଇ ମୁଁ ସବୁ କାମ।
ଆର ପାଳି 4ଟା ବେଳକୁ ଚିତା ପକେଇଦବ।
ଏଇଠି ଗୋଟେ ଆଉ ଏଇଠି ଗୋଟେ, ଦିଟା ତ।
ଓଇ।
ଦିଦି ସାଙ୍ଗରେ ଯାଉଛୁ ବୁଲିବାକୁ ତ ଏଇଠି।
ସେଠି ବସ।
ମୁଣ୍ଡିଆ ମାରି।
ମୁଣ୍ଡିଆ ମାର।
ରହବେ।
ସରି, ଝୁଣାଟା ଏଇ ବହି ଆଣେ।
ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ବର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର।
ତୋ ନାଁ କଣ? ଆରେ ତୁ କାନ ଫୋଡ଼ି ଦେଇଛୁ। ଯା ହଉ। ନୀଲାକ୍ଷୀ ସାହୁ ହିରୋଇନ। ସେ ସାଡେ ବୁଲୁଛି, ଇଆଡେ। ଆଉ ଚାଲ ଚାଲ ଚାଲ।
ଆରେ ପିଲା, ଆସ ଆସ, ପୁଷ୍ପାଞ୍ଜଳି ଦବ।
ହାଇ ଆସ। ଚାଉଳ ଟିକେ ଦେବେ।
ଇଏ ପୁଷ୍ପାଞ୍ଜଳି ଦବ। ଇଏ ସବୁ ନେଇ ସାରି ଜମା ନ।
ସିଏ ସବୁ ଯାକ ଓଷା କରୁଛି, ତାକୁ ନିଦ ନାହିଁ।
ବେଶୀ ପୁଅ ପିଲାମାନଙ୍କର ମଜା ହେଇଛି।
ଖୁଡ଼ି ସଇଲା ଦେଲ।
ଏଇଟା ପକାନି, ଯେତେବେଳେ କହିବେ ପକେଇବେ ସେତେବେଳେ ପକାଅ। ଏବେ ପକାନି, ଏମିତି ଧର।
ଯାଉ ଯାଉ, ବୁଢୀ ଧର। ଯା ବୁଢୀ ଧର।
ଚୁଡ଼ା ଘଷାଟି ନା କ'ଣ କୁହନ୍ତି, ଗ୍ରାଇଣ୍ଡ କରି କ୍ଷୀର ଘଷା, ଦହି ଘଷା ହେଇଥିବ। ନେଇଯାଅ, ପକେଇ। ଏଇ ବୋଉଲୋ, ଦେଖ, ତା ମନ ପୁରା ଖୁସି।
ଦେଖ ଖୁଡ଼ି।
ସେଠି ଉଠିବ ମା, ତମ ରଖ।
ହେଇ, ସେ ବଗଡ଼ା ଆଇଲୁ।
ମୁହଁରେ ଏତିକି ଖଣ୍ଡେ ଲାଗିଛି, କହୁଛି ମୁଁ ଜମା ଖାଇନି। ହଁ, ପୂଜା ସରିଗଲା, ବହୁତ ଜଲ୍ଦି ସରିଗଲା, 8:30 ଭିତରେ ସବୁ ସରିଗଲା। ଆଉ ଏବେ ଭୋଗ ଖାଇବି, କାହିଁକିନା ଆମର ହିଁ ଅଧିକ ଭୋଗ ହେଇଥିଲା, ସମସ୍ତେ ନେଇଗଲେ, ଆମ ପାଇଁ ଅଳ୍ପ। ଖାସ କରି ଇଏ ଫ୍ରୁଟ୍ସ ଗୁଡ଼ାକ ଠାରୁ ଭଲ ଖଇକରା, ସେଉ ବୁନ୍ଦିଆ, ସେଗୁଡ଼ାକ ମାନେ କିଛି ନାହିଁ, କିଛି ନାହିଁ, ସବୁ ଦିଆହେଇଥିଲା, ସବୁ ନେଇକି କୁଆଡ଼େ ପଳେଇଲେ। ହଉ ଛାଡ଼, ଖାଇଦେବା ତାପରେ ଯାଇ ଯାହା, କାହିଁକିନା ଜୋରେ ଭୋକ ଲାଗିଲାଣି। ଏ କି ଗୋଟେ ରାକ୍ଷସ ଗିଳି ଚାଲିଛି, ତାକୁ ଟିକେ କନଷ୍ଟାଣ୍ଟଲି ଦେଖନ୍ତୁ। ମାନେ କାହାକୁ ଅନା ଅନି ନାହିଁ, ଡକାଡକି ନାହିଁ, ନିଜେ ଖାଇଲେ ନିଜ ପଟେ ପେଟ ପୁରିବ ଆଉ ନା ଆଉ କ'ଣ ଶୋଷ ଲାଗିଲେ ଖାଇବା ଖାଆନ୍ତି କି? ମୁଁ ଫାଇନାଲି ମୋ କଲେଜ ଡ୍ରେସ୍ ପିନ୍ଧିକି ଟିକେ ଟେଷ୍ଟ କଲି, ମାନେ ଟ୍ରାଏ କଲି। ଆଉ ଦିଦିର ରିଆକ୍ସନ୍ କ'ଣ ଥିଲା? ଥାଉ, ମରିଯିବୁ। ୱାଓ, ମୋତେ ଏତେ ଭଲ ଲାଗୁଛି କଲେଜ ଡ୍ରେସ୍। ରିସୁନି ମୋତେ କହୁଥିଲା କି ଡ୍ରେସ୍ ତୋତେ ମାନୁଛି କି ନାହିଁ ବୋଲି। ୟାର, ସତରେ ୟାର, ମୋତେ ଏତେ ବହୁତ ବଢ଼ିଆ ସେ ମାନୁଛି। କଲେଜ ଡ୍ରେସ୍ ଭଲ ଲାଗୁଛି କି ନାହିଁ କମେଣ୍ଟରେ ବି ଜଣେଇଦେବେ। ସବୁ ସରିଲା ପରେ ଦିଦି ଲାଷ୍ଟକୁ ଗୋଟା ଗୋଟି କରୁଛି। ଯାହା ହଉ, ଏତିକି ତ କାମ କରୁଛି ନା, ଭଗବାନ ଟିକେ ଖୁସି ହେବେ। ମୁଁ ସକାଳ ଠାରୁ କାମ କରି ଆସିଛି, ଭଗବାନ ହିଁ ସାକ୍ଷୀ। ତାଙ୍କରି ଆଗରେ ମୁଁ ଆଗ ଓଳେଇଲି, ସଫା କଲି, ଚିତା ପକେଇଲି। ଆଉ କିଏ କରିଛି କହିଲୁ? କିଏ କରିଛି? କିଏ ଓଳେଇଛି? ନା, ଓଳେଇଛି କିଏ? ସର୍ଫ ପାଣିରେ ଧୋଇଲା କିଏ? ପୋଛିଲା କିଏ? ଫ୍ୟାନ୍ ଏଇ ତୁ ଏତେ ଓଳେଇଛୁ, ତୁ ଲାଷ୍ଟକୁ ସେଇଠୁ ଓଳେଇଥିଲା, ଅଧିକ ଗପିଲା। ମୁଁ ଭିଡ଼ିଓ ବି କରିଛି। ପାଟି ଚୁପ୍। ଭିଡ଼ିଓ କରିଛି, ପ୍ରୁଫ୍ ଅଛି। କିନ୍ତୁ ମୁଁ ଯେତିକି କରିଛି, ଭଗବାନ ଜାଣିଛନ୍ତି, ମୁଁ ତୋଠାରୁ ବି ଅଧିକ କରିଛି।
ଫିଲ୍ମରେ ବୁଡ଼ିକି ଏହି ଦୁଇ ଜଣ ବ୍ୟକ୍ତି ବିଶେଷ ମାନେ ପୁରା ବୁଡ଼ି ଯାଇଛନ୍ତି। ଇଏ ତ ପୁରା ଡୁବିକି ଅଛି। ଛାଡ଼, ଯାହା ବି ହଉ, ମୁଁ ବି ଯାଉଛି ସାଙ୍ଗେ ସାଙ୍ଗେ ମିଶିକି ଦେଖିବି ଏଇଟା।
ମୋ ଖାଇବା ଆସିଗଲା। ଏମାନେ ଖାଇବେନି, ଏମାନେ ବି ସବୁ ପୁରା ବ୍ରୋକେନ୍ ହାର୍ଟ ଭଳିଆ ପଡ଼ିଛନ୍ତି। ମୋର ଖାଇବା ଆସିଗଲା, ମୁଁ ଯାଉଛି ମୁଁ ଖାଇବା ଖାଇଦେବି। ଆଜି ଦିନଟା ଏମିତି ହିଁ ଥିଲା, ମାନେ ଖୁଦୁରୁକୁଣୀ ଯାହା ବି ହେଲା, ଆଉ ମଝିରେ ମୋତେ ଟିକେ ଭଲ ଲାଗିଲାନି। ଦେନ୍ ମୁଁ ମୋର ଆସିଥିଲି ବେଳେ ଦେନ୍ ସେମାନେ ତାପରେ ପୂଜା ସାରିଦେଲେ। ଦେନ୍ ଆଜି ଦିନଟା ଏତିକି ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟରେ ବି ଜଣାଇଦେବେ କେଉଁ ପାର୍ଟଟା ଆପଣଙ୍କୁ ଅଧିକ ଭଲ ଲାଗିଲା। ରହୁଛି, ଟାଟା।